ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ସେ ମୋ ପାଇଁ ଜଣେ ବଡ଼ ଭାଇ ଥିଲେ। ରାଜନୀତି କ୍ଷେତ୍ରକୁ ମୋତେ ନେଇକରି ଆସିଥିଲେ। ପ୍ରଥମ କରି ଘରୁ ଗୃହିଣୀଟିଏକୁ ଘରୁ ବାହାର କରିବା, ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। 6 ମାସ ପରେ, 6 ମାସ ସମ୍ପର୍କ କରିବା ପରେ ମୁଁ ରାଜି ହେଇଥିଲି। ଏଇଥିପାଇଁ ଆଜି ବି ମନେ ପଡ଼େ, ନିଶ୍ଚିତ ଭାବରେ ସମସ୍ତେ ଆମେ ଜାଣିଛେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବା ପ୍ରଧାନ ଜଣେ ଭୋଜନ ପ୍ରିୟ ଲୋକ। ବେଳେବେଳେ ଆସନ୍ତି ଘରକୁ। ସେଦିନ ଆସିଥିଲେ ସାଙ୍ଗରେ ସମସ୍ତଙ୍କୁ ନେଇକରି ଆଉ 2-3 ଜଣଙ୍କୁ, ଏବଂ ମୁଁ ସାମ୍ନାରେ ଗୋଟିଏ ସମସ୍ତଙ୍କୁ ରସଗୋଲା ଗୋଟିଏ ଗୋଟିଏ ପରସିଥିଲି। ଡକ୍ଟର ପ୍ରଧାନ ସେ ବଡ଼ ରସଗୋଲାଟିକୁ ଖାଇବି ନାହିଁ କହିଲେ। ମୁଁ ବାରମ୍ବାର ଅନୁରୋଧ କରିବା ପରେ ସେ କହିଲେ, ଆଜି ତୁମେ ଯଦି ଦଳର ସଦସ୍ୟ ହେବ ତାହେଲେ ମୁଁ ଖାଇବି। ଇଏ ଗୋଟେ ଏତେ ଭାବରେ ସେ କାର୍ଯ୍ୟକର୍ତ୍ତାଙ୍କୁ ନିଜ ନିକଟକୁ ଆଣନ୍ତି। ଇଏ ତାଙ୍କର ଏକ ବ୍ୟକ୍ତିତ୍ୱର ଏକ ଅନ୍ୟ ଏକ ଦିଗ। ସମସ୍ତଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା। ଏବଂ ଥରେ ଯିଏ ଡକ୍ଟର ପ୍ରଧାନଙ୍କର ସହିତ ମିଶିବାର ସୁଯୋଗ ପାଇଛି ଏବଂ ଜଣକୁ ଥରେ ଡକ୍ଟର ପ୍ରଧାନ ସମ୍ପର୍କ କରି ଆଣିବା ପାଇଁ ଚାହିଁଛନ୍ତି, ବୋଧହୁଏ ସେ ସେଥିରେ କେବେ ବି ଜୀବନରେ ଫେଲ୍ ହେଇନାହାନ୍ତି। ଆଜି ଡକ୍ଟର ପ୍ରଧାନଙ୍କ ଅବର୍ତ୍ତମାନରେ ମୁଁ ସେଇ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିରେ ସହାବସ୍ଥାନ କରୁ। ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିନ୍ଧାଣୀ ସେ ଥିଲେ। ପାର୍ଟିର ବିପରୀତ ପରିସ୍ଥିତିରେ ସଂଗଠନର ମଙ୍ଗ ଧରିବା ଏବଂ ନିରବଚ୍ଛିନ୍ନ ପ୍ରୟାସ କରି, ମୁଁ ଯଦିଓ ସେତେବେଳେ ପ୍ରତ୍ୟକ୍ଷ ଭାରତୀୟ ଜନତା ପାର୍ଟି ସହିତ 1980-81ରୁ ସମ୍ପର୍କରେ ନଥିଲି, କିନ୍ତୁ ସେତେବେଳର ପାଖରେ ରହୁଥିବା କାରଣରୁ, ଅନ୍ୟ ସଂଗଠନ ସହିତ ଥିବା କାରଣରୁ ମୁଁ ଜାଣିପାରୁଥିଲି, ଦେଖୁଥିଲି। ନିରବଚ୍ଛିନ୍ନ ପ୍ରୟାସ କରିବା ଇଏ ଥିଲା ତାଙ୍କର ବ୍ୟକ୍ତିତ୍ୱର ଅନ୍ୟ ଦିଗ। ସେଇଦିନ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଦିନ ତମାମ ପରିଶ୍ରମ କରି ପାର୍ଟି ଅଫିସରେ ପଡ଼ିଥିବା ବେଞ୍ଚଟିରେ ପୃଥୁଳକାୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ କଡ଼ ଲେଉଟେଇକି ଶୋଇପଡ଼ି ଟିକେ ରେଷ୍ଟ ନେଉଥିଲେ। ସେ ମହିଳା ସଂଗଠନକୁ କିଭଳି ଆଗକୁ ବଢ଼େଇବାକୁ ହେବ, ତୁମେ ଜଣେ ପାଠ ପଢ଼ୁଆ ଝିଅ ଏବଂ ତୁମେ ସରକାରୀ କର୍ମଚାରୀଙ୍କର ପତ୍ନୀ, ତୁମକୁ ଆମେ ଦେଖେଇକିରି ମହିଳାମାନଙ୍କୁ କହିବୁ ଏଭଳି ଝିଅମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆସ। ଇଏ ତାଙ୍କର ମୋ ପାଇଁ ଆହ୍ୱାନ ଥିଲା। ଆଉ ଆଜି ମୁଁ ଯାହା କିଛି ହେଇଛି, ପ୍ରତ୍ୟେକ ସମୟରେ ସଂଗଠନର କଥା ଶିକ୍ଷା କରିବା, ଆମମାନଙ୍କୁ ସମସ୍ତଙ୍କୁ, ଭଉଣୀମାନଙ୍କୁ, ସବୁ ଝିଅମାନଙ୍କୁ ବିଶେଷ ଭାବରେ ଅତ୍ୟନ୍ତ ସ୍ନେହ କରିବା ଏବଂ ଆମେ କୌଣସି କାମ କରିକିରି ଯେତେବେଳେ ଘରକୁ ଫେରୁ, ପ୍ରବାସ ତ ତାଙ୍କ ଜୀବନର ଏକ ଅଙ୍ଗ ଥିଲା। ସେ ଅହରହ ପରିଶ୍ରମରେ ସିଏ ଓଡ଼ିଶାର କୋଣ ଅନୁକୋଣକୁ ପ୍ରବାସ କରିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି, ଭଉଣୀମାନଙ୍କୁ, ଏକାକୀ ଭଉଣୀମାନଙ୍କୁ ମଧ୍ୟ ଛାଡ଼ି କିଛି କାର୍ଯ୍ୟ ଦାୟିତ୍ୱ ନେବାର ସାହସ ବଢ଼ାଇବା ପାଇଁ ସେ ସୁଯୋଗ ଆମକୁ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଯେତେବେଳେ ବିଳମ୍ବ ହୋଇଯାଏ, ସେ ଘରକୁ ଛାଡ଼ିବା ପାଇଁ ଯେତେବେଳେ ପଠାନ୍ତି, ପାଖ ଲୋକଟିକୁ, ସେ ଡ୍ରାଇଭର ହେଉ ବା ଅଫିସର ପିଅନ ହେଉ, ତାକୁ କହିଥାନ୍ତି ତାଙ୍କ ଘରକୁ ଯିବ, ତାଙ୍କ ସ୍ୱାମୀ କିମ୍ବା ତାଙ୍କ ମାଆଙ୍କ ସହିତ କଥା ହେଇକରି ଆସିବ ହେଇଠି, ଆଉ ଭଉଣୀଙ୍କୁ ଆଣି ଘରେ ଛାଡ଼ିଲି। ଇଏ ହେଉଛି ତାର ଭିତରର ମହତ୍ତ୍ୱ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ପରିବାର ବି ଭାବିବ ଯେ ଆମେ ସୁରକ୍ଷିତ ଜାଗାରେ ଆମ ଝିଅ ବୋହୂ କାମ କରୁଛନ୍ତି। ବାସ୍ତବିକ ମୋର ମନେ ପଡ଼େ, ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀର ଦାୟିତ୍ୱ ଥିବାବେଳେ ଏବଂ ତାପରେ ମଧ୍ୟ ଯେତେବେଳେ ସର୍ବଭାରତୀୟ ସଭାନେତ୍ରୀର ଦାୟିତ୍ୱ ମୋତେ ମିଳିଲା, ଡକ୍ଟର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ ଓଡ଼ିଶାବାସୀଙ୍କର, ଓଡ଼ିଶା ବିଜେପିର ଦିଲ୍ଲୀ ମୁହାଁ ହେବାର ସୁଯୋଗ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଆମେ ସେ ମନ୍ତ୍ରୀ ଥିବାବେଳେ ଅନେକ ଅଞ୍ଚଳରୁ, ତାଙ୍କ ନିଜ ଅଞ୍ଚଳରୁ ତ ଲୋକମାନେ ତାଙ୍କ ଆମନ୍ତ୍ରଣରେ ଦିଲ୍ଲୀ ଯାଉଥିଲେ ଏବଂ ଆମେମାନେ ମଧ୍ୟ ଦିଲ୍ଲୀର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯିବାର ସୁଯୋଗ ପାଉଥିଲୁ। କେବଳ ଆମ ବଡ଼ ଭାଇ ସେଠି ଅଛନ୍ତି, ଆମକୁ ଚିନ୍ତା ନଥିଲା ରହିବାର, ଆମକୁ ଚିନ୍ତା ନଥିଲା ଆମକୁ ଷ୍ଟେସନରୁ କେଉଁଠି ଆମେ ବାଟ ହଜିଯିବୁ, କାରଣ ସବୁ ପ୍ରକାର ବ୍ୟବସ୍ଥା ସେ କରୁଥିଲେ। ମୋର ଆଜି ବି ମନେ ଅଛି, ଯେତେବେଳେ ସର୍ବଭାରତୀୟ ସଭାନେତ୍ରୀ ରୂପେ ମୋ ନାଁ ଘୋଷଣା ହେଲା, ସେତେବେଳେ ସେ ମୋ ଘର ସାଙ୍ଗରେ କଥାବାର୍ତ୍ତା କଲେ, ଚିନ୍ତା କର ନାହିଁ, ସୁରମା ମୋ ଘରେ ରହିବ। ଆଉ ମୁଁ ସେଇ 2-2.5 ବର୍ଷ କାଳ ମୁଁ ସେଇ ଘରରେ ଡକ୍ଟର ପ୍ରଧାନଙ୍କ କ୍ୱାର୍ଟରରେ ମୁଁ ରହିକିରି ମୋର ରାଜନୈତିକ କାର୍ଯ୍ୟ କରୁଥିଲି ଏବଂ ଦିଲ୍ଲୀରେ ରହି ସାରା ଓଡ଼ିଶା, ସାରା ଭାରତ ଯେତେବେଳେ ବୁଲିବାର ଥିଲା, ମୋ ଭାଇ ମନ୍ତ୍ରୀ ଥିଲେ, ମୋତେ କୌଣସି କଷ୍ଟ କରିବାକୁ ପଡ଼ୁନଥିଲା, ଚିନ୍ତା କରିବାକୁ ପଡ଼ୁନଥିଲା, ମୋ ସବୁ କାମ ଆପେ ଆପେ ହେଇଯାଉଥିଲା। ଜଣେ କୁଶଳୀ ସଂଗଠକ, ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଆକର୍ଷିତ କରିବାର ଚେହେରା ଏବଂ ବେଳେବେଳେ ରାଜନୀତି କ୍ଷେତ୍ରରେ ମନରେ ଦ୍ୱନ୍ଦ୍ୱ ଆସେ, ଚିନ୍ତା ଆସେ ଏବଂ ବହୁ ପ୍ରକାର କଷ୍ଟକୁ ନେଇକରି ଆମେ ଯେତେବେଳେ ଯାଉ ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ, ଆମ କଷ୍ଟ, ଆମ ପାଖ, ଆମର କଷ୍ଟର ଯେଉଁ ଆମେ ଯେଉଁ ଚିନ୍ତା ନେଇଥାଉ ସେ ଚିନ୍ତା ନଥାଏ। ଭାଇଙ୍କର ହସ ଏବଂ ଯେଉଁ ପ୍ରକାର ସେ ଆମକୁ ବୁଝେଇ ଦିଅନ୍ତି, ଆମେ ପୁଣି କାମରେ ଲାଗିପଡ଼ୁ। ଡକ୍ଟର ପ୍ରଧାନ ଜଣେ ବିଶିଷ୍ଟ ସଂଗଠକ ନିଶ୍ଚିତ ଭାବରେ ଥିଲେ। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ତାକୁ ତାର କାୟା ବିସ୍ତାର କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଜଣେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆପଣମାନେ ଆମେ ସମସ୍ତେ ଏଇଠି ଆଲୋଚନା କରିଛେ, ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ସେ ଓଡ଼ିଶାରେ ଜାତୀୟ ରାଜପଥର ଯେଉଁ ପରିସୀମା ବଢ଼େଇଥିଲେ। ଠିକ୍ ସେଇଭଳି ଯେତେବେଳେ ସିଏ କେନ୍ଦ୍ରରେ ସ୍ୱଳ୍ପ ସମୟ ପାଇଁ କୃଷି ବିଭାଗର ଦାୟିତ୍ୱରେ ମଧ୍ୟ ରହିଥିଲେ। ଆମେ ଜାଣିଥିବା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନା ହେବ, ଏହାର ଏକ ପ୍ରମୁଖ ଭୂମିକା ନେଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ ଜଣେ ବିଶିଷ୍ଟ ରାଜନେତା ଏଇଥିପାଇଁ କହିବି, ସାଙ୍ଗଠନିକ ଦକ୍ଷତା ସହିତ ପ୍ରଶାସନିକ ଦକ୍ଷତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ଆବୋରି ନେଇ ନିଜେ ଆବିଷ୍ଟ କରି ରଖିବା, ଏଭଳି ଏକ ଗୁଣର ସେ ଅଧିକାରୀ ଥିଲେ। ରାଜନୀତି ଅନେକ ଦିନ ଧରି ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଥିଲେ ବୋଲି ଆମେ ଜାଣନ୍ତି, କିନ୍ତୁ ବାସ୍ତବିକ ସେ ଓହରି ନଥିଲେ। ସେ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା, ରାଜନୀତିର ଅର୍ଥ ନୁହେଁ କେବଳ ନିର୍ବାଚନ ଲଢ଼ିବା ବା ସାଙ୍ଗଠନିକ ପଦପଦବୀ ଧରିବା, କିନ୍ତୁ କର୍ମୀମାନଙ୍କୁ ସାରା ଓଡ଼ିଶାର ଏଭଳି ପ୍ରମୁଖ କର୍ମୀ କେହି ନଥିବେ ଯେ ଡକ୍ଟର ପ୍ରଧାନ ରାଜନୀତିରେ ନାହାନ୍ତି ଏକଥା ଅନୁଭବ କରୁଥିବେ। ସମସ୍ତଙ୍କ ସହିତ ସେ ସମ୍ପର୍କରେ ରହିଥିଲେ। ବିଶେଷ କରି ଅନୁଗୁଳ, ଢେଙ୍କାନାଳ ଏବଂ ଦେଓଗଡ଼ ଆଉ ଝାରସୁଗୁଡ଼ା, ସମ୍ବଲପୁରର ପ୍ରତ୍ୟକ୍ଷ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ନିଜ ହାତରେ ରଖିଥିଲେ ଏବଂ ସେ ଦେଖୁଥିଲେ। ସାରା ଓଡ଼ିଶାର ଅନ୍ୟାନ୍ୟ ରାଜନୈତିକ ଦଳ ସହିତ ସମ୍ପର୍କ ସ୍ଥାପନ କରିବା, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କରେ ରହିବା, ଏହା ତାଙ୍କର ଦୈନନ୍ଦିନର ଅଭ୍ୟାସ ଥିଲା। ଆଉ ସେଇଥିପାଇଁ ଆମେ କେବେ ବି ସେ ନିଶ୍ଚିତ ଭାବରେ ମୋ ପାଇଁ ତ ପ୍ରେରଣାଦାୟୀ, ମୁଁ ନିଶ୍ଚିତ ଭାବରେ ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସେ ତାଙ୍କର ପ୍ରେରଣା ଅବାରିତ ରହୁ। ତାଙ୍କୁ ଆମେ ତାଙ୍କର କଥା, ତାଙ୍କର ଜୀବନ ଆଦର୍ଶକୁ ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଉତାରିବା ପାଇଁ ପ୍ରଚେଷ୍ଟା କରୁ। ଏବଂ ଏଥିସହିତ ପ୍ରଭୁଙ୍କ ପାଖରେ ନିବେଦନ କରିବି, ଆତ୍ମା ତ ଅଜର ଅମର, ଜନ୍ମ ସହିତ ମୃତ୍ୟୁ ନିଶ୍ଚିତ, କିନ୍ତୁ ଆତ୍ମା ଅବିନଶ୍ୱର। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତ। ସେହିଭଳି ଏହି ପବିତ୍ର ଦିବଙ୍ଗତ ନେତୃତ୍ୱ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଆତ୍ମା ସବୁ ସମୟରେ ଭାରତୀୟ ଜନତା ପାର୍ଟିର ସଂଗଠନ, ରାଷ୍ଟ୍ରବାଦୀ ଚିନ୍ତା ଚେତନାର ସଂଗଠନକୁ ତଥା ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଓଡ଼ିଶାର ଉତ୍କଳ ମାତାର ବିକାଶରେ ନିୟୋଜିତ ଥିବା ସମସ୍ତଙ୍କୁ ଆଶୀର୍ବାଦ ଦେଉଥାଉ, ଏତିକି କାମନା କରି ମୋ ବାଣୀକୁ ମୁଁ ବିରାମ ଦେଉଛି। ନମସ୍କାର।